ଏ
ବସୁନାହାନ୍ତି, କିଛି ଅସୁବିଧା
ଟିକେ।
ନା।
ନାଇଁ,
ସାର୍, ଆପଣ ହେଲେ ମୋ ପିଲାର କିଛିଟା ଦେବେ।
ଦରଖାସ୍ତ ଦେଇଦେବ, ନେଇଯିବ।
ଆଜ୍ଞା।
ଦରଖାସ୍ତ ଦେଇଦେବ, ନେଇଯିବ।
ସ୍କୁଲ ଦରଖାସ୍ତ କେମିତି ଲେଖାଯିବ?
ପ୍ରଧାନ ଶିକ୍ଷକ ଲେଖିବ।
ହଁ।
କାରଣରୁ ନେବ, ଲେଖିକି ଦବ।
ସାର୍, ଆପଣ ତ ପଚାରିଲେନି କାହିଁକି ସ୍କୁଲରୁ ପିଲା ନେଉଛନ୍ତି ପିଲା।
ମୁଁ କାହିଁ, ମୁଁ କଣ ଜାଣୁନି?
ନା, ଆପଣ ତଥାପି ପଚାରିବେ ନା।
ନାଇଁ ସାର୍, ଆପଣଙ୍କର
ତମକୁ ମୁଁ
ପ୍ରଧାନ ଶିକ୍ଷକ ଆପଣ ଯୋଉଠି ପଚାରିବେ ନା କାହିଁକି ସ୍କୁଲରୁ ପିଲା ନେଉଛନ୍ତି।
ତମକୁ ପ୍ରଥମେ ଯେତେବେଳେ ଆସିଲା, ତମେ କହିଲ ପିଲାକୁ ନେଇ କହିଲେ କାହିଁକି ନା ଆମେ କମିଟି ମେମ୍ବର ଅଛୁ।
ନା, ସେଥିପାଇଁ ନୁହେଁ।
ସାର୍।
ସାର୍, ସେଥିପାଇଁ ନୁହେଁ, ଆପଣ
ସାର୍, ଆପଣଙ୍କର ହେଲେ ସ୍କୁଲରେ କାମ ଚାଲିଛି ଆଜ୍ଞା, ଫେସବୁକ୍ରେ ଲାଇଭ୍ ଚାଲିଛି। ଆପଣଙ୍କର ହେଲେ ସ୍କୁଲରେ କାମ ଚାଲିଛି, କଣ୍ଟ୍ରାକ୍ଟର ହଉ କି ଯେକୌଣସି ବ୍ୟକ୍ତି କରୁଛନ୍ତି। ଆପଣ 2 ଦିନ ପୂର୍ବରୁ ଶନିବାର ଦିନ ପିଲାଙ୍କୁ ଘାସ ଉପାଡ଼ଉଥିଲେ ଆଉ ବାଲି ବୁହାଉଥିଲେ। ହଁ, ତାହେଲେ କାହିଁକି ପିଲା କାହିଁ ବାଲି ବୋହୁଥିଲେ? ଆପଣ କାହିଁକି ଇଏ କଲେନି?
ଯୋଡ଼େ ବାଲି ଯଦି ପକେଇଦେଲେ ଆଉ କଣ?
ନା, କାହିଁ ଆପଣ ଇଏ ନା।
ଆଜ୍ଞା।
ଅସୁବିଧା କଣ ହେଇଗଲା?
ଆପଣ ବୋହିଲେ, ବାଲି ବୋହିଲେ କିଛି ଅସୁବିଧା ନାହିଁ, ଘାସ ଉପାଡ଼ିଲେ ବି କିଛି ଅସୁବିଧା ନାହିଁ, ଇଏ ତ ନାଇଁ, କରିବେ ତ।
ପିଲା କିଛି କାମ କରିବେ? ତେଣୁ ସେଇଟାକୁ ଲଗେଇ
ନା, ଆଜ୍ଞା, ଲାଇଭ୍ରେ ଚାଲିଛି, ଫେସବୁକ୍ରେ ଲାଇଭ୍ ଚାଲିଛି। ପିଲା ଚଲେ ବୋହି ପାରିବେ ତ? ବାଲି ବୋହିବେ ଆପଣ, ଘାସ ଉପାଡ଼ିବେ ଆପଣ, ଇଏ ତ ତାହେଲେ
ଯୋଡ଼େ ବାଲି ସେଠି ଖାଲ ହେଇଥିବ, ଯୋଡ଼େ ଆଣି ପକେଇଦେଲେ ଅସୁବିଧା ହେଇଗଲା।
ଆଜ୍ଞା। ଆଜ୍ଞା।
ଆପଣ
ହଉ, ଠିକ୍ ଅଛି, ଆପଣ ଟିକେ ବିଓଙ୍କୁ ଫୋନ୍ କରନ୍ତୁ।
ବିଓ ଫୋନ୍ ନମ୍ବର ମୋ ପାଖରେ ନାହିଁ।
ଆଜ୍ଞା, ଏ ବିଓଙ୍କର?
ମୋର କାହା
ତାହେଲେ ମୁଁ ନମ୍ବର ଦେଉଛି, ଆପଣ ଟିକେ ଫୋନ୍ କରନ୍ତୁ ଆପଣଙ୍କ ମୋବାଇଲରୁ ବିଓଙ୍କୁ।
ନାଇଁ, ମୁଁ କାହିଁ କରିବି? ମୁଁ ଯିବି, ଦେଖା ହେବି।
ନାଇଁ, ଦେଖା ନୁହେଁ, ଏଇଠିକି ଆସିବେ। ଏଇଠି ଆସିଲେ ଆପଣ ଯୋଉ ଆପଣଙ୍କର ବିଓଙ୍କର, ଆପଣ ବିଓଙ୍କ ନମ୍ବରଟା ନିଅନ୍ତୁ।
ତମେ ମୋ ଉପରେ ରାଗିଲେ
ନାଇଁ, ରାଗିବାର କିଛି ନାହିଁ ଆଜ୍ଞା।
ଭଣ୍ଡାରିଆ।
ନାଇଁ ସାର୍, ଆପଣ
ଆଜ୍ଞା, ନା, ସେ ରାଗ କିଛି ନାହିଁ। ଆପଣଙ୍କର ଛୋଟ ପିଲାଙ୍କର ବୋହିବାର ଅଛି କି ନିୟମ?
ନା।
ବାଲି ବୋହିବାର ଆମର ଅଛି କି?
ପିଲା ଶୁଣ, ପିଲାଙ୍କୁ ଆମ ୱାର୍କ ଏକ୍ସପିରିଏନ୍ସ ଅଛି। ଆମେ ପିଲାଙ୍କୁ ଏମିତି ଛୋଟିଆ ଛୋଟିଆ କାର୍ଯ୍ୟ କିଛି କରିକି ତାକୁ ଶିଖେଇବୁ।
ଆଜ୍ଞା, ମୋ ପିଲାର
ହଉ, ଠିକ୍ ଅଛି।
ଆମର ବି ରୁଟିନ।
ଆପଣ ଘାସ ଉପାଡ଼ିଲେ ମୋ ପିଲାର ପୁରା ଫଳି ଯାଇଛି ଦି ମୁଣ୍ଡ।
ହଁ, ଫଳି ଯାଇଥିବ।
ଫଳି ଯାଇଥିବ ନା, ଫଳି ଯାଇଛି। ତା ମାନେ କଣ କରାଯିବ?
କଣ କରାଯିବ?
କାଲି ନା।
କାଲି ମୋ ଉପରେ ଝରେଇଲେ।
ଝରେଇଲେ ନୁହଁ, ଆପଣ କଣ କରିବେ?
ମୁଁ ଏଠି ଶୁଣ, ମୁଁ ତମ ମୋ କଥା ଶୁଣ ଆଗୁଆ।
କାଲି
ମୁଁ ତମର ପିଲାର କିଛି ଅମଙ୍ଗଳ କରୁଛି?
ହଁ।
ତମର ଆଜି ସ୍କୁଲ କାମ ସରପଞ୍ଚଙ୍କ ହ୍ୟାଣ୍ଡରେ ମୁଁ
ନା।
ନାଇଁ, ଆଜ୍ଞା।
କେବଳ ସ୍କୁଲ କାମକୁ ନେଇକି ତମେ କହୁଛ। ଶୁଣ, ଆଜି ପର୍ଯ୍ୟନ୍ତ ଶୁଣ ଭାଇ, ତମେ ଆଜି ପର୍ଯ୍ୟନ୍ତ ତୁମେ କହୁଥିଲ କି ଏ ବିଷୟ? ଆଜି ପର୍ଯ୍ୟନ୍ତ ତୁମେ ଏ ବିଷୟ
ସେ ପର୍ଯ୍ୟନ୍ତ ଆମେ କହିନଥିଲୁ। ପିଲା
ତାହେଲେ ଆଜି କହିବାର କାରଣଟା କଣ?
କାରଣ କଣ?
କାରଣ ହଉଛି ପିଲା ବାଲି ବୋହିବା, ଘାସ ଉପାଡ଼ିବା।
ମୁଁ ପିଲାଙ୍କୁ ବର୍ତ୍ତମାନ ସେଠି ଯୋଡ଼େ ଯୋଡ଼େ ଛୋଟିଆ ଛୋଟିଆ ଘାସ ହେଇଥିଲା ଉପାଡ଼ିଛି ଏବଂ ବାଲି ଯୋଡ଼େ ଆଣିକି ପକେଇଛି।